ଦିନକୁ ଦିନ ବଢୁଛି ବେଆଇନ ବାଲି ଚୋରା ଚାଲାଣ, ପ୍ରଶାସନ ପାଲଟିଛି ନୀରବ ଦ୍ରଷ୍ଟା। ସେପଟେ ବାଲି ମାଫିଆଙ୍କୁ ବିରୋଧ କଲେ ମିଳୁଛି ହତ୍ୟା ଧମକ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନରୁ। ରାଜ୍ୟରେ ବାଲି ମାଫିଆଙ୍କ ଦୁରାତ୍ମ କଳା କାରନାମା ବୃଦ୍ଧି ପାଉଥିବା ବେଳେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଆଖିରେ ଯେପରି ଅନ୍ଧପୁଟୁଳି ବାନ୍ଧି ବସିଛି ପ୍ରଶାସନ। ବେଆଇନ ବାଲି ଚାଲାଣକୁ ବିରୋଧ କଲେ ନାଲି ଆଖି ଦେଖାଉଛନ୍ତି ବାଲି ମାଫିଆ। ଏପରିକି ଜୀବନରୁ ମାରିବା ପାଇଁ ମଧ୍ୟ ଧମକ ମଧ୍ୟ ଆସୁଛି। ସେପଟେ ବାଲି ମାଫିଆ ଏବଂ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉଠୁଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ବେଆଇନ ବାଲି ମାଫିଆଙ୍କ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ବଦଳରେ ବାଲି ମାଫିଆଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ବୋଲି ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣରେଖା ନଦୀ ପଠାରୁ କିଛି ବାଲି ମାଫିଆଙ୍କ ବେଆଇନ ଭାବେ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ କରୁଥିବା ବେଳେ ଏହାକୁ ଯିଏ ବିରୋଧ କଲେ ଜୀବନରୁ ମାରିଦେବାକୁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ଲୋକେ, ଯାହାକୁ ନେଇ ଲୋକେ ମୁହଁ ଖୋଲିବାକୁ ଡରୁଛନ୍ତି। ତେବେ ସୁବର୍ଣ୍ଣରେଖା ନଦୀରେ ବେଆଇନ ବାଲିଘାଟ ଯୋଗୁଁ ରାଜ୍ୟ ରାଜକୋଷରୁ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ପୂର୍ବ ସରକାର ସମୟରେ ସୁବର୍ଣ୍ଣରେଖା ନଦୀ ଘାଟରୁ କୋଟି କୋଟି ଟଙ୍କାର ବାଲି ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଛନ୍ତି 56 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି।
ବିଗତ ଦିନ ସରକାର ମଧ୍ୟ ଚାଲିଥିଲା, କିନ୍ତୁ ତା ଅପେକ୍ଷା ବର୍ତ୍ତମାନ ବହୁତ କମ୍। ନାହିଁ ବୋଲି କହୁନାହିଁ, କିନ୍ତୁ ସରକାର ପରିବର୍ତ୍ତନ ହେଇଥିବା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ପଦକ୍ଷେପ ନିହାତି ନିଆଯିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆମେ ଦୁର୍ନୀତିକୁ ଦୂର କରିବା ପାଇଁ ପରିବର୍ତ୍ତନ ଆମେ ଯେହେତୁ ନାରା ଦେଇଛୁ, ତେଣୁ ଏଇଠି ପରିବର୍ତ୍ତନ ହେଇଛି ମାନେ ଦୁର୍ନୀତି ନିଶ୍ଚିତ ଭାବରେ ହଟିବ, କରାପ୍ଟେଡ୍ ଏଠି ଚାଲିବ ନାହିଁ।
Bureau report, Dumani TV.